ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ବନ୍ଧୁଗଣ, ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିବା। ପିଏମ୍ କିଷାନ ସମ୍ମାନ ନିଧି 16ତମ କିସ୍ତି ତାରିଖ ରିଲିଜ୍ ହୋଇଛି। ହିତାଧିକାରୀମାନେ ତାଲିକାରେ ଆପଣଙ୍କ ନାମ କିପରି ଯାଞ୍ଚ କରିବେ? ଯଦି ଆପଣ ଏହିସବୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ବନ୍ଧୁଗଣ, ଆପଣଙ୍କ ପାଇଁ ନୂଆ ନୂଆ ଯୋଜନା ଗଭର୍ଣ୍ଣମେଣ୍ଟର ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଆପଣ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ହେଉଛି ଭାରତର ଏକ ବିପୁଳ ଯୋଜନା, ଯାହା ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହି ପଦକ୍ଷେପ ଅନୁସାରେ ଯୋଗ୍ୟ କୃଷକମାନଙ୍କୁ ସେମାନଙ୍କର କୃଷି ଖର୍ଚ୍ଚ ପୂରଣ କରିବା ପାଇଁ ଜୀବିକା ନିର୍ବାହ ସହାୟତା କରିବାକୁ ସରକାରଠାରୁ ପ୍ରତ୍ୟେକ ଆୟ ସହାୟତା ଗ୍ରହଣ କରନ୍ତି। ପିଏମ୍ କିଷାନ ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଲାଇଫ୍ ଲାଇନ୍ ହୋଇଛି ଏବଂ ପ୍ରତ୍ୟେକ କିସ୍ତି ରିଲିଜ୍ ସହିତ ମଧ୍ୟ ଅପେକ୍ଷା କରାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ପିଏମ୍ କିଷାନ 16ତମ କିସ୍ତି ରିଲିଜ୍ ତାରିଖ ଏବଂ ହିତାଧିକାରୀ ସ୍ଥିତି କିପରି ଯାଞ୍ଚ କରିବେ, ଏହି ବିଷୟରେ ଆଲୋଚନା କରିବୁ। ପିଏମ୍ କିଷାନ 16ତମ କିସ୍ତି ରିଲିଜ୍ ତାରିଖ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ମୂଳ ଲକ୍ଷ୍ୟ ସହିତ ଡିସେମ୍ବର 2018ରେ ଭାରତ ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସମେତ ସମସ୍ତ ଜମି ମାଲିକଙ୍କ ପାଖରେ ପିଏମ୍ କିଷାନ ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ପ୍ରତ୍ୟେକ ଆୟ ସହାୟତା ପାଆନ୍ତି। 3 ବର୍ଷ କିସ୍ତିରେ ବର୍ଷର 6000 ଟଙ୍କା ପ୍ରତ୍ୟେକ ଚାଷୀକୁ ମିଳିଥାଏ। ପିଏମ୍ କିଷାନର ଲାଭ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର କିମ୍ବା ରାଜ୍ୟରେ ସୀମିତ ନୁହେଁ, ସେମାନଙ୍କର ସମସ୍ତ ଅଳ୍ପ କୃଷକମାନଙ୍କ ପାଇଁ ବିସ୍ତାର କରନ୍ତି। ଏହି ବ୍ୟାପକ କଭରେଜ ସୁନିଶ୍ଚିତ କରେ ଯେ ବିଭିନ୍ନ ପୃଷ୍ଠଭୂମି ଏବଂ ଅଞ୍ଚଳରେ କୃଷକମାନଙ୍କ ସମେତ କୃଷି କାର୍ଯ୍ୟକଳାପକୁ ବୃଦ୍ଧି କରିବା ଏବଂ ସେମାନଙ୍କର ଜୀବନଶୈଳୀର ଉନ୍ନତି ଆଣିବା ପାଇଁ ଆବଶ୍ୟକ ଆର୍ଥିକ ସହାୟତା କରିଥାନ୍ତି। ପିଏମ୍ କିଷାନ ହିତାଧିକାରୀ ସ୍ଥିତି 2023। ହିତାଧିକାରୀମାନେ ସେମାନଙ୍କର ପିଏମ୍ କିଷାନ ଆବେଦନ ଏବଂ ବିଭିନ୍ନ ପଦ୍ଧତିରେ ମାଧ୍ୟମରେ ଦାୟୀ ସ୍ଥିତି ଯାଞ୍ଚ କରିପାରିବେ। ଆପଣ ହିତାଧିକାରୀ ସ୍ଥିତି କିପରି ଯାଞ୍ଚ କରିବେ, ଏହି ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ବିବରଣୀ ଦେବୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ନମ୍ବର 1, ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। pmkisan.gov.in ଏକ ଅନଲାଇନ୍ ସେବା ପ୍ରଦାନ କରେ, ଯେଉଁଥିରେ କୃଷକ କଣ ଅନ୍ତର୍ଭୁକ୍ତ, ଯେଉଁଠାରେ ଆପଣ ଆପଣଙ୍କର ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଆପଣଙ୍କର ହିତାଧିକାରୀ ସ୍ଥିତିକୁ ପ୍ରବେଶ କରିବାକୁ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରଦାନ କରିବାକୁ ପଡ଼ିବ। ନମ୍ବର 2, ମୋବାଇଲ ଆପ୍। ସରକାର ଏକ ପିଏମ୍ କିଷାନ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହା ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଡିଭାଇସ୍ରେ ଡାଉନଲୋଡ଼୍ ପାଇଁ ଉପଲବ୍ଧ। ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ହିତାଧିକାରୀ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଅନ୍ୟ ପିଏମ୍ କିଷାନ ସମ୍ବନ୍ଧୀୟ ସେବାଗୁଡ଼ିକ ପ୍ରବେଶ କରିପାରିବେ। ନମ୍ବର 3, CSC କେନ୍ଦ୍ରଗୁଡ଼ିକ। ବିଭିନ୍ନ ଅଞ୍ଚଳରେ ଅବସ୍ଥିତ ସାଧାରଣ ସେବା କେନ୍ଦ୍ରଗୁଡ଼ିକ CSC ଆପଣଙ୍କର ପିଏମ୍ କିଷାନ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାର ଆପଣଙ୍କୁ ସାହାଯ୍ୟ କରିପାରିବ। ଆପଣ ଆପଣଙ୍କର ନିକଟତମ CSC ପରିଦର୍ଶନ କରିପାରିବେ ଏବଂ ଆପଣଙ୍କ ସ୍ଥିତି ବିଷୟରେ ପଚାରି ଆପଣଙ୍କ ସୂଚନା ପ୍ରଦାନ କରିପାରିବେ। ନମ୍ବର 4, ଟୋଲ୍ ଫ୍ରି ନମ୍ବର। ଆପଣ ହିତାଧିକାରୀ ସ୍ଥିତି ବିଷୟରେ ସୂଚନା ପାଇବା ପାଇଁ ଆପଣ ଟୋଲ୍ ଫ୍ରି ହେଲ୍ପ ନମ୍ବର 1800 1155266କୁ କଲ୍ କରିପାରିବେ। କଲ୍ କରିବା ସମୟରେ ଆପଣଙ୍କ ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ନମ୍ବର 5, ରାଜ୍ୟ କୃଷି ବିଭାଗ। ଆପଣ ପିଏମ୍ କିଷାନ ହିତାଧିକାରୀ ସ୍ଥିତି ଯାଞ୍ଚ କରିବାର ସହାୟତା ପାଇଁ ଆପଣ ଆପଣଙ୍କ ରାଜ୍ୟ କୃଷି ବିଭାଗକୁ ମଧ୍ୟ ଯାଇପାରିବେ। ସେମାନେ ଆପଣଙ୍କୁ ପ୍ରକ୍ରିୟା ମାଧ୍ୟମରେ ମାର୍ଗଦର୍ଶନ କରିପାରିବେ ଏବଂ ଆପଣଙ୍କର ଅନୁପ୍ରୟୋଗ ଅତ୍ୟାଧିକ ପ୍ରଦାନ କରିପାରିବେ। ଆପଣ ହିତାଧିକାରୀ ସ୍ଥିତି ଯାଞ୍ଚ କରିବା ବେଳେ ପ୍ରକ୍ରିୟାକୁ ସହଜ କରିବା ପାଇଁ ଆବଶ୍ୟକ ସୂଚନା ସହଜରେ ଉପଲବ୍ଧ ହେବା ଜରୁରୀ। ଆବଶ୍ୟକ ବିବରଣୀ ଗୁଡ଼ିକ ପ୍ରାୟତଃ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଅନ୍ତର୍ଭୁକ୍ତ କରେ, ଯାହା ଆପଣଙ୍କର ପିଏମ୍ କିଷାନ ପ୍ରୟୋଗ ସହିତ ସଂଯୁକ୍ତ ଅଟେ। ପିଏମ୍ କିଷାନର ଲାଭ 2023। ପିଏମ୍ କିଷାନ ଯୋଜନା ଭାରତର ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନ ଗଭୀର ପ୍ରଭାବ ପକାଇଛି। ଏହି ଯୋଜନାର କେତେକ ମୁଖ୍ୟ ଲାଭ ମହତ୍ତ୍ୱ ଆମେ ଏହି ବିଷୟରେ ଆପଣମାନଙ୍କୁ କହିବୁ, ଆସନ୍ତୁ ଜାଣିବା। ନମ୍ବର 1, ଆର୍ଥିକ ସୁରକ୍ଷା। ପିଏମ୍ କିଷାନ କୃଷକମାନଙ୍କୁ ଏକ ଆବଶ୍ୟକ ଆର୍ଥିକ କୁଶଳ ଯୋଗାଇଥାଏ। ସେମାନଙ୍କୁ ସେମାନଙ୍କର କୃଷି ଖର୍ଚ୍ଚ ପୂରଣ କରିବାର, ସେମାନଙ୍କର ଚାଷ ଜମିରେ ବିନିଯୋଗ କରିବାର ଏବଂ ସେମାନଙ୍କର ସାମରିକ ଆର୍ଥିକ ସ୍ଥିତିର ଉନ୍ନତି କରିବାର ସାହାଯ୍ୟ କରେ। ନମ୍ବର 2, ଉନ୍ନତି କୃଷି ଉତ୍ପାଦନ। ଅତିରିକ୍ତ ଆର୍ଥିକ ସହାୟତା ସହିତ କୃଷକମାନଙ୍କୁ ଉତ୍ତମ ମଞ୍ଜି, ସାର ଏବଂ ପ୍ରଯୁକ୍ତ ବିଦ୍ୟାର ବିନିଯୋଗ କରିପାରିବେ, ଯାହା ପ୍ରିୟତଃ କୃଷି ଉତ୍ପାଦନ ବୃଦ୍ଧି କରିଥାଏ। ନମ୍ବର 3, ଦରିଦ୍ର ଦୂରୀକରଣ। ଦେଶର କ୍ଷୁଦ୍ର ଏବଂ ପ୍ରାପ୍ତ କୃଷକମାନଙ୍କୁ ସିଧାସଳଖ ଉପକୃତ କରି ଗ୍ରାମାଞ୍ଚଳ ଦରିଦ୍ର ହ୍ରାସ କରିବାର ଏହି ଯୋଜନାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନମ୍ବର 4, ଅନ୍ତର୍ଭୁକ୍ତ ଅଭିବୃଦ୍ଧି। ପିଏମ୍ କିଷାନ ଅନ୍ତର୍ଭୁକ୍ତ ହେବା ପାଇଁ ଡିଜାଇନ୍ କରାଯାଇଛି, ସୁନିଶ୍ଚିତ ଯେ ସମସ୍ତ ରାଜ୍ୟ ତଥା ଅଞ୍ଚଳଗୁଡ଼ିକ କୃଷକମାନଙ୍କୁ ଏହି ସୁବିଧା ପାଇପାରିବେ, ସନ୍ତୁଳିତ ଅଭିବୃଦ୍ଧି ଏବଂ ବିକାଶର ସହାୟକ ହେବ। ନମ୍ବର 5, ଋଣ ହ୍ରାସ। ପ୍ରତ୍ୟେକ ଆୟ ସହାୟତା ଗ୍ରହଣ କରି କୃଷକମାନେ ଅଧିକ ସୁଧହାର ଋଣ ଉପରେ ନିର୍ଭର କରିବାର ସମ୍ଭାବନା କମ୍, ସେମାନଙ୍କର ଋଣ ମଧ୍ୟ କମ୍ ହୋଇଥାଏ। 16ତମ କିସ୍ତି ପାଇଁ ପିଏମ୍ କିଷାନ ଯୋଗ୍ୟତା। ଏହି ପରାମର୍ଶ ଦିଆଯାଇଛି ଯେ ଆବେଦନକାରୀମାନେ ଆବେଦନ ଦାଖଲ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ, କାରଣ ତାହା କରିବାରେ ବିଫଳ ହେଲେ ବା ଦ୍ୱାରା ସେମାନଙ୍କ ନାମ ହିତାଧିକାରୀ ତାଲିକାରୁ କଟି ଦିଆଯିବ, ଯାହାର ପିଏମ୍ କିଷାନ 16ତମ କିସ୍ତି ପୂର୍ବରୁ ଉପଲବ୍ଧ ହେବ।
କୃଷକମାନଙ୍କୁ ଅତି କମରେ 2 ହେକ୍ଟର ଚାଷ ଜମି ମାଲିକ ହେବା ଆବଶ୍ୟକ ଏବଂ ସେମାନଙ୍କର ପରିବାର ଆୟ କର୍ତ୍ତୃପକ୍ଷ ଅନୁମତି ଦେଇଥିବା ସର୍ବାଧିକରୁ ଅଧିକ ହୋଇପାରିବ ନାହିଁ। ପିଏମ୍ କିଷାନ 16ତମ କିସ୍ତି ତାରିଖ। ଭାରତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଖେଳ ପରିବର୍ତ୍ତନକାରୀ। ଏହା କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇଥାଏ, ସେମାନଙ୍କ ଆର୍ଥିକ ସୁସ୍ଥତା ଏବଂ କୃଷି ଉତ୍ପାଦନ ଯୋଗଦାନ କରିଥାଏ। ପ୍ରତ୍ୟେକ କିସ୍ତିର ପ୍ରକାଶନକୁ ଉତ୍ସାହିତ କରିବା ସହିତ ଅପେକ୍ଷା କରାଯାଇଛି ଏବଂ 16ତମ କିସ୍ତିର ସାଧାରଣ ରିଲିଜ୍ ଚକ୍ର ଅନୁସରଣ କରିବେ ବୋଲି ଆଶା କରାଯାଉଛି। ହିତାଧିକାରୀମାନେ ସରକାରୀ ପିଏମ୍ କିଷାନ ପୋର୍ଟାଲ ମୋବାଇଲ ଆପ୍, ସାଧାରଣ ସେବା କେନ୍ଦ୍ର, ଟେଲିଫୋନ୍ ନମ୍ବର ମାଧ୍ୟମରେ ଏବଂ ସେମାନେ ରାଜ୍ୟ କୃଷି ବିଭାଗ ସହିତ ଯୋଗାଯୋଗ କରି ସେମାନଙ୍କ ସ୍ଥିତି ସହିତ ଯାଞ୍ଚ କରିପାରିବେ। ଏହି ଯୋଜନା ଅବଗତ ରହିବା, ସକ୍ରିୟ ଭାବରେ ଅଂଶଗ୍ରହଣ କରି କୃଷକମାନେ ଏହି ମୂଲ୍ୟବାନ ସହାୟତା ପ୍ରଣାଳୀରୁ ଅଧିକ ଉପଯୋଗ କରିପାରିବେ। ଶେଷରେ ସେମାନେ ଜୀବିକା ନିର୍ବାହ କରିପାରିବେ ଏବଂ ଭାରତର କୃଷି କ୍ଷେତ୍ରରେ ଅଭିବୃଦ୍ଧି ସହଯୋଗ କରିପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।